ଆସିବା ପରବର୍ତ୍ତୀ ଖବରକୁ। ବଲିଉଡର ପ୍ରସିଦ୍ଧ ଅଭିନେତା ଇରଫାନ୍ ଖାନଙ୍କ ପରଲୋକ ହୋଇଛି। ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ମେଡିକାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ପେଟରେ ସଂକ୍ରମଣ ଯୋଗୁଁ ସେ କିଛି ଦିନ ହେଲା ଆଇସିୟୁରେ ଥିଲେ। ନିଜର ଅସୁସ୍ଥତା କାରଣରୁ ଦୀର୍ଘ ଦିନ ହେବ ବଲିଉଡରୁ ଦୂରେଇ ଯାଇଥିଲେ। ସେ ଶେଷ ଥର ପାଇଁ ଇଂରେଜୀ ମିଡିୟମ ଫିଲ୍ମରେ ଅଭିନୟ କରିଥିଲେ। ସେ ବଲିଉଡ ସହ ହଲିଉଡ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। 2005ରେ ବଲିଉଡର ଫିଲ୍ମ ରୋଗରେ ଇରଫାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା। ପରେ ଏହି ଫିଲ୍ମ ଦ୍ୱାରା ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତା ସହ ଲଞ୍ଚ ବକ୍ସ, ଗୁଣ୍ଡେ, ହୈଦର, ପିକୁ ଏବଂ ହିନ୍ଦୀ ମିଡିୟମ ପରି ଅନେକ ଫିଲ୍ମରେ କାମ କରି ଲୋକପ୍ରିୟତା ହାସଲ କରିଥିଲେ। ଫିଲ୍ମ ପାନ୍ ସିଂ ତୋମାର ପାଇଁ ଇରଫାନଙ୍କୁ ଶ୍ରେଷ୍ଠ ଅଭିନେତା ଭାବେ ଜାତୀୟ ଚଳଚ୍ଚିତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ 2011ରେ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହାସହ ସେ ହଲିଉଡର ସ୍ପାଇଡରମ୍ୟାନ୍, ଜୁରାସିକ୍ ୱାର୍ଲଡ ପରି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଥିଲେ। ଗତ ଶନିବାର ଦିନ ଇରଫାନଙ୍କ ମା ସଇଦା ବେଗମଙ୍କ ଦେହାନ୍ତ ହୋଇଥିଲା। ଲକଡାଉନ ଥିବା ଯୋଗୁଁ ଇରଫାନ ତାଙ୍କ ମାଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇନଥିଲେ। ଇରଫାନଙ୍କ ମୃତ୍ୟୁ ଖବରକୁ ନେଇ ବଲିଉଡରେ ଶୋକର ଛାୟା ଖେଳିଯାଇଛି।